ନୟାଗଡ଼ ଜିଲ୍ଲାରେ ଟାଟା ପାୱାରର ମନଇଚ୍ଛା କାର୍ଯ୍ୟରେ ବିଦ୍ୟୁତ୍ ଉପଭୋକ୍ତା ଅତିଷ୍ଠ। କେତେବେଳେ ଅଘୋଷିତ ବିଦ୍ୟୁତ୍ କାଟ ତ କେତେବେଳେ କାହାର ଲାଇନ୍ କଟିଗଲେ ଦିନ ଦିନ ଧରି ଅନ୍ଧାର ତ ଆଉ କାହାର ଦୁଇଟି ଏଲ୍ଇଡି ବଲ୍ବରେ ହଜାର ହଜାର ଟଙ୍କାର ବିଲ୍ ଆସିଲାଣି। ଏନେଇ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲାର ବକଳବନ୍ଧା ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ଲାଇନ୍ କଟିଲେ ଲୋକମାନେ ନିକଟସ୍ଥ ଫ୍ୟୁଜ୍ କଲ୍ ସେଣ୍ଟରରେ କମ୍ପ୍ଲେନ୍ କଲେ ତୁରନ୍ତ ଲାଇନମ୍ୟାନ୍ ଆସି ସଜାଡୁଥିଲେ। ହେଲେ ଏହି ବ୍ୟବସ୍ଥା ଟାଟା ନେବା ପରଠାରୁ ଅବ୍ୟବସ୍ଥା କହିଲେ ନ ସରେ।
ଆମେ ସରକାରକୁ ଅନୁରୋଧ କରୁଛୁ, ତେଣୁ ଆମକୁ ଯେମିତି ସୁବିଧା ହବ, ଆମର ଯେତିକି ଆମେ କରେଣ୍ଟ ଜାରୁଛୁ ସେତିକି ଆମକୁ ବିଲ୍ ନିଅନ୍ତୁ। ତେଣୁ ଏ ଅନ୍ୟ ଚାର୍ଜ ପକେଇକି ଯୋଉ ନେଉଛନ୍ତି, ତେଣୁ ଆମକୁ ହଇରାଣ କରୁଛନ୍ତି।
ବର୍ତ୍ତମାନ ସେସୁ ନେଇଥିଲା, ସେ ଯେତିକି ଆମେ ଭଲ ସର୍ଭିସ୍ ପାଉଥିଲୁ, ଇଏ ଟାଟା ନେଲା ଦିନଠାରୁ ଟାଟା ଲାଇନ୍ ତ ମନ ଇଚ୍ଛା କାଟୁଛି କାଟୁଛି, ଇଲେକ୍ଟ୍ରିକ୍ ବିଲ୍ରେ ବି ସାଂଘାତିକ ଇଏ ପଇସା ନେଉଛି। ଆଗରୁ ଆମେ ଯେତିକି ପଇସା ଦେଉଥିଲୁ, ବର୍ତ୍ତମାନ ତାଠୁ ଆହୁରି 50 ଟଙ୍କା 60 ଟଙ୍କା ଅଧିକା ଦେଉଛୁ।
ସେପଟେ ଡିଭିଜନ ମ୍ୟାନେଜର କହିଛନ୍ତି, ଉପଭୋକ୍ତାମାନଙ୍କ ପାଇଁ ସମସ୍ତ ସୁବିଧା ଚାଲିଛି, ଆଗକୁ ଆହୁରି ମଧ୍ୟ ସୁବିଧା ଯୋଗାଇ ଦିଆଯିବ। ତେବେ ଯେଉଁମାନେ 19/12ର ବ୍ୟବହାର ଜାଣିପାରୁନାହାନ୍ତି, ସେମାନେ ଲାଇନମ୍ୟାନ୍ କିମ୍ବା ଆମର ସେକ୍ସନ ଅଫିସରଙ୍କୁ ଜଣାଇଲେ ସେମାନେ ରେଜିଷ୍ଟ୍ରେସନ କରାଇଦେବେ।
ସେଥିପାଇଁ ବ୍ୟବସ୍ଥା ଅଛି। ସେ ଆମ କନସର୍ନ ଫ୍ୟୁଜ୍ ଲାଇନମ୍ୟାନ୍ କିମ୍ବା ସେକ୍ସନ ମ୍ୟାନେଜରଙ୍କୁ ଫୋନ୍ କରିଦେଲେ ସିଏ ତାଙ୍କୁ ରେଜିଷ୍ଟ୍ରେସନ କରାଇଦେବେ। ଗୋଟେ ଭାସ୍ ଗୋଟେ ଅଛି, ସିଷ୍ଟମ୍ ଅଛି, ରେଜିଷ୍ଟ୍ରେସନ କରାଇଦେବେ। ସେଇ ରେଜିଷ୍ଟ୍ରେସନ ନମ୍ବର ପାଇଲା ପରେ ସେମାନେ ଯାଇ ଇମିଡ଼ିଏଟ୍ ତାଙ୍କ ଯଦି କିଏ 3 ଦିନ ଅନ୍ଧାର ସେମିତି ରହିବା କଥା, ଯଦି କେମିତି କିଏ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା କନସର୍ନ ଲାଇନମ୍ୟାନ୍କୁ ବି ଜଣେଇ ନାହାନ୍ତି, ତାହେଲେ ରହିଥିବେ। ସେମିତି ରହୁନାହାନ୍ତି ଜେନେରାଲି କେହି ଆମର।
ଟାଟା ପାୱାରର ମନମାନି କାର୍ଯ୍ୟ, କେତେବେଳେ ବିଦ୍ୟୁତ କଟ୍ ହେଉଛି ତ କେତେବେଳେ କାହାର ଲାଇନ୍ କଟିଗଲେ ଦିନ ଦିନ ଧରି ଅନ୍ଧାରରେ ରହୁଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ମ୍ୟାନେଜର କହିଛନ୍ତି ଯେ ଏଭଳି କୌଣସି ହେଉନାହିଁ ବା ଆମେ ଲୋକଙ୍କ ସେବାରେ ଲାଗି ରହିଛୁ, ଆଗକୁ ଆହୁରି ଲୋକମାନେ ସୁବିଧା ପାଇପାରିବେ। ତେବେ ଏଇ ଯେଉଁ 19/12, ଏ ସମ୍ପର୍କୀୟ ଲୋକମାନେ ସଚେତନ ହୋଇନାହାନ୍ତି। ଯାହା ବି କିଛି କିଛି ଲୋକ ସଚେତନ ହେଇଛନ୍ତି, ଆଉ କିଛି ନା ଆଉ କିଛି ସଚେତନ ପାଇଁ କେଉଁଠି ନା କେଉଁଠି ବିଳମ୍ବ ରହିଯାଇଛି, ଯାହାକି ବର୍ତ୍ତମାନ ଲୋକମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଆହୁରି ତ୍ୱରାନ୍ୱିତ କରାଗଲେ ସର୍ବସାଧାରଣରେ ଉପକୃତ ହେବ ବୋଲି ଗ୍ରାମବାସୀମାନେ ଦାବି ରଖିଛନ୍ତି। ନୟାଗଡ଼ ରବି ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।